ହ୍ୟାଲୋ।
ସୁଜଲ ମହାପାତ୍ର?
ହଁ, କହୁଛି।
ମୁଁ ସାଇବର ସେଲ୍ରୁ ଏସିପି ମିଷ୍ଟର ଦାସ କହୁଛି।
ହଁ, କୁହନ୍ତୁ।
ସେଲିନା ସିଂ ନାଁରେ ଆପଣ କମ୍ପ୍ଲେନ୍ ଦେଇଥିଲେ?
ହଁ, କମ୍ପ୍ଲେନ୍ ଦେଇଥିଲି।
ଆଚ୍ଛା, ଆପଣଙ୍କ ସମ୍ପର୍କ କେତେ ଦିନ?
ଏଇ 6 ମାସ ହେବ।
ପ୍ରଥମେ ପ୍ରେମରେ ପାଗଳ ହେବ, ତାପରେ ଟଙ୍କା ଦେବ, ପୁଣି ପୋଲିସ ଷ୍ଟେସନ ଆସି କମ୍ପ୍ଲେନ୍ କରିବ।
ଆପଣ ଏମିତି କ'ଣ କହୁଛନ୍ତି ସାର୍?
ଆଉ କେମିତି କହିବି? ନିଜେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଛ, ତାକୁ ନିଜେ ରଫା ଦଫା କରୁନ।
ଚେଷ୍ଟା କରିଥିଲି ସାର୍, ହେଲାନି ବୋଲି
ଆମ ପାଖରେ ପହଞ୍ଚିଗଲ। ଆଉ ହଁ, ଆମେ ତ ଏଠି ଖାଲି ବଇଛୁ ତମ ପ୍ରେମ କାହାଣୀ ଶୁଣିବାକୁ। ଆଉ ଶୁଣ, ଯାହା ସେ ଡିମାଣ୍ଡ କରୁଛି ତାକୁ ଦେଇଦିଅ, ଏଥିରେ ସମସ୍ତଙ୍କର ଲାଭ।
ଡିମାଣ୍ଡ ନୁହେଁ, ସିଏ ଏବେ ଡ୍ରାମା କରୁଛି। ଭାଇରାଲ କରିଦେବ ବୋଲି ଧମକ ଦେଉଛି ମୋତେ।
ତମ ଭଲ ପାଇଁ କହୁଛି, ଡ୍ରାମାକୁ ଆଉ ଯାତ୍ରା କରନି। ଲାଷ୍ଟ ଟାଇମ୍ ସେ ଯାହା ମାଗୁଛି ତାକୁ ଦେଇଦିଅ। ମୁଁ ତାକୁ କହିବି ଫ୍ୟୁଚରରେ ଯେମିତି ସେ ତମକୁ ହଇରାଣ ନ କରେ।
ଆପଣ କେମିତି କହିବେ? ଆପଣଙ୍କ ତାକୁ ଜାଣିଛନ୍ତି?
ଆରେ ବାବା, ପୋଲିସର କ୍ରିମିନାଲ ମାନଙ୍କ ସହିତ ଜାନ ପେହଚାନ ଥାଏ, ଏକଥା କ'ଣ ତମେ ଜାଣିନ?
ଆପଣ ତାକୁ ଅନ୍ନ କରିକି ମୋତେ ଏମିତି କହୁଛନ୍ତି?
ଏଇଠି ଓଡ଼ିଆ ମାଡ଼ ଖାଇଗଲା ସୁଜଲ ବାବୁ। ବୁଝୁନ କାହିଁକି? ସିଏ ବନ୍ଧା ହେଇକି ଭିତରକୁ ଗଲେ ତମେ ତାର କିଛି କରିପାରିବନି, ହେଲେ ତମ ଫଟୋ ଥରେ ଭାଇରାଲ ହେଲେ ତମର ଅବସ୍ଥା କ'ଣ ହବ ବୁଝିପାରୁଛ ତ?
ମୁଁ ଚିନ୍ତା କରିବି।
ଯାହା କରିବ ଶୀଘ୍ର କର। ତମର ୱେଲ୍ ୱିଶର ହିସାବରେ ଏତିକି କହିବି, ମାଲଦାର ପାର୍ଟିଟେ ପଠେଇଛ, ମାନିବାକୁ ପଡ଼ିବ।
ସବୁ କ୍ରେଡିଟ୍ ତୁମର। ଯେମିତି ଟ୍ରେନ୍ କରିଛ, ହାରିବାରେ ନାହିଁ।
ଅନଲାଇନରେ ସମ୍ପର୍କ ଯୋଡ଼ିବା ମହଙ୍ଗା ପଡ଼ିଲା ସୁଜଲଙ୍କ ପାଇଁ। ଘଟଣାଚକ୍ରରେ ଭିନ୍ନ ଭିନ୍ନ ସମସ୍ୟା ମୁଣ୍ଡ ଟେକିଥିଲା, ଯାହାକୁ ନେଇ ସୁଜଲଙ୍କର ଟେନସନ୍ ବି ବଢ଼ିଯାଇଥିଲା।
କହିଲି ନା ତତେ, ତୁ ତାକୁ ଆଉ ପଇସା ଦେବୁନି। ସେ ପୋଲିସ କହୁ କି ଯିଏ ବି କହୁ।
ଆରେ, ତାକୁ ଯଦି ପଇସା ନଦେଲି ସେ ଭାଇରାଲ କରିଦେବ।
ଭାଇରାଲ କରିବ କରୁ, ଏଡିଟେଡ୍ ଫଟୋ ସମସ୍ତେ ଜାଣିପାରିବେ। ତା ଛଡ଼ା ତୁ କ'ଣ ଝିଅ ପିଲା ହେଇଛୁ ଡରୁଛୁ? କିଏ ସିଏ ଫୋନ୍ କରିଛି?
ନା, ଭାଉଜ। ହଁ ଭାଉଜ।
ସୁଜଲ, ତମେ ମୋ ହ୍ୱାଟ୍ସଆପ୍ ନମ୍ବରଟା କାହାକୁ ଦେଇଥିଲ କି?
ନା, ନାଇଁ ତ ଭାଉଜ।
ତାହେଲେ?
କ'ଣ ହେଲା କି ଭାଉଜ?
ତମର ଗୋଟେ ଫଟୋ କିଏ ଜଣେ ମୋତେ ପଠେଇଛି।
ଭାଉଜ, ଏ ବିଷୟରେ ମୁଁ ପରେ କଥା ହେବି। ଭାଇ କହିବନି କି ଘରେ କାହାକୁ କହିବନି।
ହଉ, ଠିକ୍ ଅଛି, ବ୍ୟସ୍ତ ହୁଅନି। ଭାଇ ଆସିଲେଣି, ମୁଁ ଫୋନ୍ ରଖୁଛି।
ଦେଖିଲୁ, ପଇସା ଦେବାକୁ ମନା କଲୁ, ଭାଉଜଙ୍କ ପାଖକୁ ସିଏ ଫଟୋ ପଠେଇ ସାରିଲାଣି। ଭାଉଜ ମୋତେ କ'ଣ ଭାବୁଥିବେ?
ତତେ ଯୋଉ ଏସିପି କଲ୍ କରିଥିଲା, ତାକୁ କଲ୍ କର ଆଉ ସବୁ କଥା କହ।
ହଁ, ମିଷ୍ଟର ଦାସଙ୍କ ପାଖକୁ କଲ୍ କରେ।
ସେଲିନା, ତମ ମୁର୍ଗା ଏବେ ମୋ ପାଖରେ କୁକୁଡ଼ୁକୁ ଗଲାଣି। ହଁ, ହ୍ୟାଲୋ, କ'ଣ ଭାଉଜ ପାଖକୁ ଫଟୋ ପଠେଇ ଦେଇଛି ସେଇ କଥା କହିବ?
ହଁ, ହେଲେ ଆପଣ କେମିତି ଜାଣିଲେ?
ଆରେ ବାବା, ପୋଲିସ ପାଖରେ ସବୁ ଖବର ଥାଏ। ମୁଁ ତାକୁ ଅଟକେଇଛି। ଆରେ, ସିଏ ଯାହା ମାଗୁଛି ତମେ ତାକୁ ଦେଇଦିଅ। ମୁଁ ତାକୁ କହିବି ସିଏ ଆଉ କାହାକୁ ପଠେଇବନି।
ଦେଖିଲୁ ତ ସେ କ'ଣ କହିଲା?
ମୋତେ କାହିଁ ସେ ଏସିପି ମିଷ୍ଟର ଦାସ ଉପରେ ସନ୍ଦେହ ହେଉଛି।
ଫ୍ରଡଷ୍ଟର ମାନେ ଆପଣଙ୍କୁ ବିଭିନ୍ନ ତରିକାରେ କଲ୍ କରିପାରନ୍ତି। କେତେବେଳେ ୟୁଟ୍ୟୁବର ଅଫିସରୁ କହିପାରନ୍ତି, କେତେବେଳେ ପୋଲିସ ଅଫିସର ହିସାବରେ ମଧ୍ୟ କଲ୍ କରିପାରନ୍ତି। ଯଦି କୌଣସି ପୋଲିସ ଅଫିସର ହେଇ ଆପଣଙ୍କୁ କଲ୍ କରୁଛନ୍ତି, ଆପଣ ସେ ନମ୍ବରକୁ ଭେରିଫାଏ କରିପାରିବେ। ଇଭେନ୍ ଆପଣ ଟ୍ରୁକଲରରେ ଚେକ୍ କରିପାରିବେ। ସେଥିରେ ମଧ୍ୟ ଦେଖାଯିବ ଯେ ପୋଲିସ ଅଫିସର ଡ୍ରେସଅପ୍ ପିନ୍ଧି ଜଣେ ବ୍ୟକ୍ତି କିଏ ଅଛନ୍ତି। ଇଭେନ୍ ଯେତେବେଳେ ଭିଡ଼ିଓ କଲ୍ ବି କରିବେ, ସେଥିରେ ମଧ୍ୟ ଦେଖାଯିବ ଯେ ଭିଡ଼ିଓ କଲ୍ ଦ୍ୱାରା ଆପଣ ଜାଣିପାରିବେ ସେ ଜାଗାରେ ଜଣେ ପୋଲିସ ଅଫିସର ମଧ୍ୟ ବସିଛନ୍ତି। ତ ଏଥିରେ କୌଣସି ପ୍ରକାର ପ୍ୟାନିକ୍ ନ ହୋଇ ଆପଣ ତାଙ୍କୁ ସଜେଷ୍ଟ କରିବେ, ଯଦି ଆପଣ କୌଣସି ପୋଲିସ ଷ୍ଟେସନରୁ ବି କହୁଛନ୍ତି ତ consult to our local police station. ଆପଣ ଲୋକାଲ ପୋଲିସ ଷ୍ଟେସନ ଯଦି କୌଣସି କଲ୍ ଆସିନାହିଁ, ଆପଣ କୌଣସି ପ୍ରକାର ପ୍ୟାନିକ୍ ହେବାର ନାହିଁ।